ଏସ୍ସିବି ସମ୍ପ୍ରସାରଣ ପାଇଁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। କଟକ ତାଳଦଣ୍ଡା କେନାଲ ନିକଟରୁ 55ଟି ପରିବାରକୁ ଆଜି ସ୍ଥାନାନ୍ତର କରାଯାଇଛି। ବସ୍ତି ଉଚ୍ଛେଦ କରାଯାଇ ଜଗତପୁର ନିମପୁର ପଡ଼ିଆକୁ ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ଏଡିଏମ୍, ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ସିଏମ୍ସି ଏବଂ ଡେପୁଟି କମିଶନର ମଧ୍ୟ ସେଠାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, କେମିତି ରହିଛି ଉଚ୍ଛେଦ କାମ? ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା କ'ଣ? କିଛି ବିରୋଧ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ବର୍ତ୍ତମାନ ସମୟରେ ଆଜିଠାରୁ ଆମେ ଯଦି କହିବା ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଥିଲା, କିନ୍ତୁ ଆଜିଠାରୁ ହିଁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ତାଳଦଣ୍ଡା କେନାଲ କଡ଼ରେ ଯେଉଁ ବସ୍ତି ବାସିନ୍ଦା ସବୁ ରହୁଛନ୍ତି, ସେମାନଙ୍କୁ ଆଜି ଜଗତପୁର ନିମପୁର ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି ସକାଳ 8ଟା ସମୟରେ ହିଁ ଏହି ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲୋକମାନେ ଯାହା ପୂର୍ବରୁ ଆମେ ଦେଖିଥିଲୁ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ସ୍ଥାନାନ୍ତର ପ୍ରକ୍ରିୟାରେ ମଧ୍ୟ ସାମିଲ ହେଉଛନ୍ତି ଏବଂ ସେମାନେ ମଧ୍ୟ ନିଜେ ମଧ୍ୟ ଗାଡ଼ି ଯୋଗେ, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଗାଡ଼ି କରାଯାଇଛି, ସେ ଗାଡ଼ିରେ ନିଜେ ନିଜର ଜିନିଷପତ୍ର ଏବଂ ନିଜେ ମଧ୍ୟ ସେ ଗାଡ଼ିରେ ଯାଇକି ନିମପୁର ପଡ଼ିଆରେ ମଧ୍ୟ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହିଛି ଯେ ପାଖାପାଖି 97ଟି ପରିବାରକୁ ସ୍ଥାନାନ୍ତର କରାଯାଇଛି। ତେବେ କେମିତି ଥିଲା ସ୍ଥାନାନ୍ତର ପ୍ରକ୍ରିୟା ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବସ୍ତି ବାସିନ୍ଦାଙ୍କ ପାଇଁ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଡିଏମ୍ ଅବିନାଶ ରାଉତ, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଏସ୍ସିବି ମେଡିକାଲ ସ୍ଥାନାନ୍ତର ଆଜି ଯେଉଁ କରାଯାଇଛି, ସାର୍, କେତେବେଳେ ଆରମ୍ଭ ହେଲା ଏବଂ ବର୍ତ୍ତମାନ ସମୟରେ କେତେ ଜଣଙ୍କୁ, ପାଖାପାଖି କେତୋଟି ପରିବାରକୁ ଏବଂ କେମିତି ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି?
ଆମର 97 ଫ୍ୟାମିଲି ଆଜି ଆମେ ସିଫ୍ଟ କରାଉଛୁ। ତାଳଦଣ୍ଡା ଲେଫ୍ଟ ସାଇଡ଼ରୁ ଆମର ଆରାଉଣ୍ଡ 70 ଫ୍ୟାମିଲି ଅଛି, ଆଉ ରିମେନିଂ ଆମର ଅଛି ରାଣୀହାଟ ବ୍ୟାକ୍ ଗେଟ୍ରେ ଅଛି ଯେଉଁ 27ଟା 28ଟା ଫ୍ୟାମିଲି, ସେମାନଙ୍କୁ ଆମେ ସିଫ୍ଟ କରାଉଛୁ। ସେଥିପାଇଁ ଆମର ସେ ଲୋକମାନଙ୍କୁ ବହୁ ଆଗରୁ କାଉନସେଲିଂ କରାହେଇଥିଲା। ନିମପୁରରେ ଯେଉଁଟା ରିଲୋକେସନ୍ ଗ୍ରାଉଣ୍ଡ ଅଛି, ସେଠି 15 ବାଇ 15 ଫୁଟରେ ଲ୍ୟାଣ୍ଡ ସେମାନଙ୍କୁ ଆଗୁଆ ତାକୁ ଲେବଲିଂ କରି ସେଠି ସେମାନଙ୍କୁ ଆଲଟମେଣ୍ଟ କରାଯାଇଥିଲା, ସେମାନଙ୍କୁ ଲ୍ୟାଣ୍ଡ ବି ଦେଖାଇ ଦିଆହେଇଥିଲା। ତ ଇନ୍ the mean time ସେମାନଙ୍କୁ ସେଠି ଯାଇ ତାକୁ ଟେଣ୍ଟ ଫେଣ୍ଟ ବି ବନା ହେଇଛି, ତାଙ୍କ ପାଇଁ ଟଏଲେଟ୍ ବି ବନା ହେଇଛି, ସେମାନଙ୍କ ପାଇଁ 7 ଦିନର ଖାଇବା ବ୍ୟବସ୍ଥା ବି କରାହେଇଛି। ଏସବୁ ବ୍ୟବସ୍ଥା ସରିଲା ପରେ ଆଜି ସକାଳୁ 6ଟାରୁ ଆରାଉଣ୍ଡ ଆମର ଏଭିକ୍ସନ୍ କାମ ଜାରି ରହିଛି। ସେଥିପାଇଁ ଆମର 5ଟା ବସ୍ ଲୋକମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ଏନଗେଜ୍ କରିଛୁ। ତା ସହିତ 10ଟା ବଡ଼ ଟ୍ରକ୍ ଏବଂ 11ଟା ଟ୍ରାକ୍ଟର ତାଙ୍କର ବିଲଙ୍ଗିଙ୍ଗସ୍ ସବୁ ସିଫ୍ଟ କରିବା ପାଇଁ ସେଠି ବ୍ୟବସ୍ଥା କରାହେଇଛି। ଏଗେନ୍ ସେଠି ସେମାନେ ପହଞ୍ଚିଗଲା ପରେ ସେମାନେ ଯେଉଁ ଟେଣ୍ଟ ହାଉସ୍ ହେଇଛି ସେମାନଙ୍କ ପାଇଁକି, ସେମାନେ ଟେଣ୍ଟରେ 7 ଡେଜ୍ କାଳ ରହିବେ ଏବଂ ରହିଲା ପରେ ସେମାନଙ୍କ ଯେଉଁ ପ୍ଲଟ୍ ଆଲଟମେଣ୍ଟ ହେଇଛି, ସେ ପ୍ଲଟ୍ରେ ସେମାନେ ନିଜ ଖର୍ଚ୍ଚରେ ସେଠି ଘର ବନେଇବେ। ତ ସେ ଯେଉଁ 7 ଦିନ ସେଠି ରହିବେ, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା ମଧ୍ୟ କରାହେଇଛି। 7 ଦିନ କାଳ ତାଙ୍କୁ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁର ଖାଇବା ବ୍ୟବସ୍ଥା କରାହେଇଛି ଏବଂ ସେମାନଙ୍କୁ 50,000 ଚେକ୍, ଯାହା ଗଭର୍ଣ୍ଣମେଣ୍ଟର ପ୍ୟାକେଜ୍ ଡିସାଇଡ଼୍ ହେଇଥିଲା, ସେ 50,000ର ଚେକ୍ ମଧ୍ୟ ତାଙ୍କୁ ଆଜି 3ଟା ବେଳେ ହ୍ୟାଣ୍ଡ ଓଭର କରିଦିଆଯିବ।
ସାର୍, ଯେଉଁ ବିରୋଧାଭାସ ଦେଖିବାକୁ ପୂର୍ବରୁ ମଧ୍ୟ ମିଳିଥିଲା, ଲୋକମାନେ ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରୁଥିଲେ, ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନା ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି?
ଆପଣମାନେ ତ ଦେଖୁଛନ୍ତି, ଲୋକମାନେ ପୁରା ସୋମୋଟ ଖୁସିରେ କାଲି ରାତିରୁ ସେମାନେ ପ୍ୟାକିଂ କରିକି ଆମକୁ କଲ୍ କରିଥିଲେ କି ଆସନ୍ତୁ ସାର୍, ଆମେ ପୁରା ରେଡ଼ି ଅଛୁ, ଆପଣଙ୍କୁ ଆମେ ସହଯୋଗ କରିବୁ, ଆପଣ ସିଫ୍ଟ କରିବା ପାଇଁ ଆମକୁ ଭେହିକିଲ୍ ଧରିକି ଆସନ୍ତୁ। ତ ମୋଟାମୋଟି କୌଣସି ପ୍ରକାର ବିରୋଧାଭାସ ନାହିଁ, ସେମାନେ ଖୁସିରେ ଯାଉଛନ୍ତି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ୟାକେଜ୍ ଅଛି, ସେମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କୁ ପ୍ଲଟ୍ ଦିଆହେଉଛି, ସେମାନଙ୍କୁ 50,000 ଟଙ୍କା ବି ଦିଆହେଉଛି। ତେଣୁ ସେମାନେ ମୋଟାମୋଟି ଲୋକମାନେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଦେଉଥିଲେ ଏଡିଏମ୍ ଯେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ସ୍ଥାନାନ୍ତର ପ୍ରକ୍ରିୟା ସାମିଲ ହୋଇଛନ୍ତି ଏବଂ ଲୋକଙ୍କ ମାନଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଅନ୍ୟ ଯେଉଁ ଅଞ୍ଚଳ ରହିଛି, ମୋଚିସାହି କୁହନ୍ତୁ ଏବଂ ଏସ୍ସିବି ମେଡିକାଲର ଯେଉଁ ଅଞ୍ଚଳ ରହିଛି, ସେଠି ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ। ସଂଗ୍ରାମ।
ଧନ୍ୟବାଦ ଶକ୍ତିରଞ୍ଜନ ସମସ୍ତ ସୂଚନା ପାଇଁ।